ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ବ୍ଲଗିଂ ଚ୍ୟାନେଲ୍ ଅଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇନଷ୍ଟାରେ ବି ଅଛି। ଯେଉଁମାନେ କିଛି ଜାଣିବା ପାଇଁ ଭାବୁଛନ୍ତି, ମୋତେ ଇନଷ୍ଟାରେ ବା ଯାହା କିଛି ପ୍ରୋବ୍ଲେମ୍ ଅଛି, ଇନଷ୍ଟାରେ ମୋତେ ତାର ଫଟୋ ପଠାଇବେ। ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ତାର ରିପ୍ଲାଏ ସେଇଠି ଆପଣଙ୍କୁ ଦେଇଦେବି। ଫଟୋଟା ପଠାଇଲେ ହିଁ ମୁଁ କ୍ଲିୟରଲି ଜାଣିପାରିବି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ସେଇ ହିସାବରେ ମୁଁ ତାର ଉତ୍ତର ଦେବି। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଜିର ଭିଡ଼ିଓରେ ମୁଁ କିଛି ଡାଲିଆ ଗଛ ରଖିଛି, ଯାହାକୁ କିଛି କିଛି ଖତ ଦେବି, କିଛି ଛୋଟ ଛୋଟ କେୟାର ଟିପ୍ସ ବି ଆପଣଙ୍କ ସହିତ ସେୟାର କରିନେବି। ତ ଇଏ ଦେଖନ୍ତୁ, ଇଏ କିଛି ମୁଁ ଛୋଟ ଛୋଟ ସବୁ ଗଛ ଆଣିଥିଲି ଆମ ନର୍ସରୀରୁ। ଆପଣଙ୍କ ସହିତ ଯାଇଥିଲି, ଭିଡ଼ିଓ ବି ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ବ୍ଲଗିଂ ଚ୍ୟାନେଲରେ ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ଆଉ ତାର ଟାଇଟଲ୍ ଅଛି ମୋ ବାପାଙ୍କ ସାଙ୍ଗରେ ଯେଉଁଟା ଯାଇଥିଲି, ସେଇ ଭିଡ଼ିଓଟା ଆପଣ କ୍ଲିକ୍ କରିକି ଦେଖିପାରିବେ। ସେଇ ଯେଉଁ ଡାଲିଆ ଗଛକୁ ମୁଁ ଲଗେଇଛି, ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଛି, ଯେଉଁଟାକି ଗାର୍ଡେନିଂ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ବ୍ଲଗିଂ ଚ୍ୟାନେଲ ନାଁ ଆଉ ଥରେ କହିନେଉଛି, ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଯେଉଁମାନେ ସବସ୍କ୍ରାଇବ୍ କରିନିହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସେଠି ଆପଣ ମୋର ଡେଲି ବ୍ଲଗିଂ ଦେଖିପାରିବେ, କ'ଣ କ'ଣ ସବୁ ମୁଁ କରୁଛି ଦିନମାନ। ମୋର ତିନିଟା ମୁଁ ଡାଲିଆ ଗଛ ଆଣିଥିଲି, ତାକୁ ମୁଁ ଏଇଭଳିଆ ଛୋଟ ଛୋଟ ସବୁ ବାଲ୍ଟିରେ ଲଗେଇଛି, ଯାହାର ଗ୍ରୋଥ୍ ବି ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ବଢ଼ିଗଲାଣି। ତ ପାଖାପାଖି 15 ଦିନ ବୋଧେ ହେଇଯିବଣି, 15 ଦିନ କି 10 ଦିନ ପରେ। ତ ଭାବିଲି ଏଥିରେ କିଛି ଖତ ଦେବି, ଯାହାଦ୍ୱାରା କି ୟାର ଗ୍ରୋଥ୍ ଆହୁରି ସ୍ପିଡ଼ରେ ହେବ। ଜାଲି ତ ଇଏ ଯେଉଁ ଡାଲିଆ ଗଛ ଅଛି, ଏଥିରେ ଆମେ କିଛି ଖତ ଦେବା, ଯାହାଦ୍ୱାରା କି ଗ୍ରୋଥ୍ ଏହାର ଆହୁରି ସ୍ପିଡ଼ରେ ବଢ଼ିବ ଆଉ ଆମକୁ ଫୁଲ ବି ବହୁତ ବଡ଼ ବଡ଼ ସାଇଜ୍ର ମିଳିବ, ଗ୍ରୋଥ୍ ବି ବହୁତ ସୁନ୍ଦର ରହିବ, ମାନେ ଫୁଲ କଢ଼ ବି ବଡ଼ ବଡ଼ ମିଳିବ। ତ ଚାଲନ୍ତୁ ଆଜି କିଛି ଖତ ଦେବା। ଯେଉଁମାନଙ୍କ ପାଖରେ ଡାଲିଆ ଗଛ ଅଛି, ସେମାନେ ତୁରନ୍ତ ହିଁ ଏହି ଖତ ଗୁଡ଼ିକ ଦେଇଦିଅନ୍ତୁ, ଯଦି ଆପଣଙ୍କର ଲଗେଇବାରେ ପାଖାପାଖି 10ରୁ 15 ଦିନ ପରେ ବି ହେଇଯାଇଥିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ବ୍ଲଗିଂ ଚ୍ୟାନେଲକୁ ଆପଣ ଦେଖୁଛନ୍ତି କି ଦେଖୁନାହାନ୍ତି, ମୁଁ କେମିତି ଜାଣିବି? ଯେଉଁମାନେ ମୋର ଗାର୍ଡେନିଂ ଦେଖୁଛନ୍ତି, ବ୍ଲଗିଂରେ ଟିକେ ଟିକେ କମେଣ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଏମାନେ ମୋର ଗାର୍ଡେନିଂ ଦେଖୁଛନ୍ତି ଆଉ ବ୍ଲଗିଂ ବି ଦେଖୁଛନ୍ତି। ମୋତେ ଖୁସି ବି ବହୁତ ମିଳିବ। ବର୍ତ୍ତମାନ ତ ନର୍ସରୀରେ ଆପଣଙ୍କୁ ଡାଲିର ଚାରା ବି ମିଳିଯିବ ଆଉ ଏଇଭଳିଆ କଣ୍ଡିସନରେ କିଛି ଗଛ ବି ମିଳିଯିବ, ଯାହାର ପ୍ରାଇସ୍ ଆପଣଙ୍କୁ ଅଲଗା ଅଲଗା ମିଳିବ। ଏଇ ଡାଲିଆ ଯେଉଁ ଗଛ ଅଛି, ତା ତଳେ କିଛି ପୁଆ ବି ଥାଏ। ତ ଆପଣ ୟାକୁ ମୂଳରୁ ପୁରା କାଟିବେ ନାହିଁ, ୟାକୁ ଏମିତି ଛାଡ଼ିଦେବେ। ତା ତଳେ ଯେଉଁ ପୁଆଟା ରହିବ, ସେ ଠିକ୍ ବର୍ଷା ବେଳକୁ ଇଏ ତାର ପୁଆ ବି ଧୀରେ ଧୀରେ କଅଁଳିବ, ଯଦି ପୁଆ ହେଇଥିବ। ତ ବେଳେବେଳେ ଅଧିକ ଖରା ଯୋଗୁଁ ୟା ପୁଆଟା ସଡ଼ିଯାଏ, ସେଥିପାଇଁ ଗୋଟେ ଗୋଟେ ଗଛ ରହେ ନାହିଁ। ଆପଣ ଚେଷ୍ଟା କରିବେ, ଯଦି ବି ପୁଆ ୟାର ରଖିପାରିବେ ତାହେଲେ ଭଲ କଥା, ନହେଲେ ଆପଣଙ୍କୁ ଚାରା ବି ବର୍ତ୍ତମାନ ମିଳିଯିବ। ଡାଲିଆ ହେଉଛି ଏମିତି ଗୋଟେ ଗଛ, ବର୍ତ୍ତମାନ ତାର ଆପଣ ଉପର ଟିପ୍ର ଦେଖନ୍ତୁ, ଏପରି ଭାବରେ ଯଦି ତଳୁ ଗୋଟେ, ଦୁଇଟା, ତିନିଟା ଗଣ୍ଠିରେ ଛାଡ଼ିକି ଏଇଠି ଚାରିଟା ଗଣ୍ଠିରେ ପର୍ଯ୍ୟନ୍ତ କାଟିବେ ନା, ତାହେଲେ ନୂଆ ନୂଆ ଡାଳ ବି ସାଇଡ଼ରୁ ସବୁ ବାହାରିବ, ଗଛଟି ଆପଣ ବୁସି ହେଲ୍ଦି ଦେଖାଯିବ। ଆଉ ଗୋଟିଏ ଡାଲିଆର ଗଛରେ ବହୁତ ସାରା ନୂଆ ନୂଆ ଚାରା ବି ଆପଣ ବନେଇ ପାରିବେ। ସେ ବିଷୟରେ ମୁଁ ଆଗକୁ ଆପଣଙ୍କ ସହ ସେୟାର କରିବି। ତ ଯେଉଁମାନେ ପ୍ରପର୍ ୱେରେ ଜାଣିପାରୁନାହାନ୍ତି, ସେମାନେ ସେତେବେଳେ ଦେଖିଲେ ଜାଣିପାରିବେ। ଏ ଯେଉଁ ଡାଲିଆ ଗଛ ଅଛି, କଣ୍ଡିସନ ବହୁତ ଭଲ ଭାବରେ ଅଛି। ଏଥିରେ ଆପଣ ଯେତେବେଳେ ଡାଲିଆ ଗଛ ଆଣୁଛନ୍ତି ନର୍ସରୀରୁ, କିଛି ଚାରା ବା ହଉ ବା କିଛି ଫୁଲବାଲା ଗଛ ହଉ, କେମିତି କ'ଣ ଲଗେଇବେ ସେ ବିଷୟରେ ତ ଭିଡ଼ିଓ ମୁଁ ବନେଇଛି। ତ ନର୍ସରୀ ଯଦି ଚାରା ଆଣୁଛନ୍ତି, ତାକୁ ଲଗେଇ ସାରିଲା ପରେ ଡାଇରେକ୍ଟ ଖରାରେ କେବେ ବି ରଖିବେ ନାହିଁ। ତାକୁ ଚେଷ୍ଟା କରିବେ କି 5ରୁ 7 ଦିନ ତାକୁ ଛାଇ ଜାଗାରେ ରଖିବା ପାଇଁ, ତାପରେ ତାକୁ ସନଲାଇଟ୍ ଦେବା ଆରମ୍ଭ କରିବେ। ଏମିତି କରିକି 15 ଦିନ ଗଲା ପରେ ସେଥିରେ କିଛି ଖତ ମଧ୍ୟ ଆପଣ ଦେଇପାରିବେ। ମୁଁ ଯେତେବେଳେ ଲଗେଇଥିଲି ନା, ସେତେବେଳେ କୌଣସି ସ୍ପେଶାଲ ସଏଲ୍ ମୁଁ ତା ପାଇଁ ଦେଇନଥିଲି ବା ସ୍ପେଶାଲ ଫର୍ଟିଲାଇଜର ତା ପାଇଁ କିଛି ବନେଇ ନଥିଲି। ନର୍ମାଲ ଯେଉଁ ଆମର ଗାର୍ଡ଼େନ୍ ସଏଲ୍ ଅଛି, ସେଇଥିରେ ଲଗେଇଥିଲି। କିଛି ମାତ୍ରାରେ ମୁଁ ଦେଇଥିଲି ଗୋବର ଖତ, କିଛି ପାଉଁଶ। ଆଜି ଯେଉଁ ଖତ ଦେବି, ଯାହାଟାକି ଆମର ଡାଲିଆ ଗଛକୁ ବହୁତ ସୁନ୍ଦର ଭାବେ ବଢ଼େଇବ ମଧ୍ୟ ଆଉ ସେଥିରେ ଫୁଲ କଢ଼ ମଧ୍ୟ ଭରପୁର ମାତ୍ରାରେ ଆସିବ। ବେଳେବେଳେ ଆପଣ ଦେଖିଥିବେ, ଡାଲିଆ ଗଛଟା ବେଳେବେଳେ ବଙ୍କିଯାଏ, ତ ତାକୁ ସିଧା ଠିକ୍ସେ ସେ ହେଇପାରେ ନାହିଁ। ତ ତାର ମେନ୍ କାରଣ ହେଉଛି କ୍ୟାଲସିୟମ୍। ବେଳେବେଳେ ଫୁଲ ଗୁଡ଼ିକ ନା ଏମିତି ଟିକେ ଓହଳି ଯାଇଥାଏ, ତ ତାର କାରଣ ହେଉଛି କ୍ୟାଲସିୟମ୍। ଯଦି ଆମେ କ୍ୟାଲସିୟମ୍ ତାକୁ ଭଲ ମାତ୍ରାରେ ଦେବା, ତାର ମୂଳ ଗୁଡ଼ିକ ବି ଷ୍ଟ୍ରଙ୍ଗ ଭାବରେ ରହିବ, ଫୁଲ ବି ବହୁତ ସୁନ୍ଦର ଭାବେ ଆଉ ବହୁତ ସିଧା ଭାବରେ ଫୁଟିବ ଆଉ ବହୁତ ବଡ଼ ସାଇଜ୍ର ମଧ୍ୟ ଫୁଟିବ। କାରଣ କ୍ୟାଲସିୟମ୍ ଫର୍ଟିଲାଇଜର ଯେତେ ଭଲ ଭାବରେ ଆମ ଗଛରେ କାମ କରିବ, ତାର ରେଜଲ୍ଟ ଆମକୁ ଫୁଲ ଆକାରରେ ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏଥିରେ କିଛି ଖତ ଦେବା। ତ ଖତ ଦେବା ପୂର୍ବରୁ ଏ ଯେଉଁ ମାଟି ଅଛି, ମାଟିକୁ ଆମେ ହାଲକା ହାଲକା କିଛି ଖୋଳି ନେବା। ମୂଳକୁ ଖୋଳିବା ନାହିଁ, କାରଣ ମୂଳରେ ପୁଆ ଥାଏ। ପୁଆ ତ ବର୍ତ୍ତମାନ ଇଏ ବନେଇ ନଥିବ, କାରଣ ପୁଆ ବନେଇଲା ବେଳକୁ ତାକୁ ଫୁଲ ଫୁଟିବାକୁ ପଡ଼ିବ, ତାପରେ ଯାଇକି ସେଥିରେ ପୁଆ ଆସିବ। ଇଏ ଯେଉଁ ମାଟି ଅଛି, ଆମେ ତାକୁ ହାଲକା ହାଲକା କିଛି ଖୋଳିଦେବା। ଖୋଳିକି ଯେହେତୁ ଆମେ କିଛି ଖତ ଦେବା, ତ ଏଇ ମାଟିକୁ ଅଳ୍ପ ଅଳ୍ପ କିଛି ପାଖାପାଖି 1ରୁ 2 ଇଞ୍ଚ ମାଟି ଆମେ କାଢ଼ିଦେବା, ଯାହାଦ୍ୱାରା କି ଖତ ଦେବାରେ ଆମକୁ ଟିକେ ସୁବିଧା ହେବ। ଚେର ପାଖରେ ଯଦି ଆମେ ଖତ ଦେବା ନା, ତାର ରେଜଲ୍ଟଟା ଟିକେ ଅଲଗା ପ୍ରକାର ଆମକୁ ମିଳିବ ଆଉ ବହୁତ ସ୍ପିଡ଼ରେ ତାର ଗ୍ରୋଥକୁ ବଢ଼େଇବ। ତ ଏମିତି ଚାହିଁଲେ ଆପଣ ଲିକ୍ୱିଡ଼ ଆକାରରେ ବି ଦେଇପାରିବେ।
କିନ୍ତୁ ପାଉଡ଼ର ଫର୍ମରେ ଯଦି ଖତ ଦେବା ନା, ତାହେଲେ ଆମକୁ କିଛି ଗ୍ୟାପ୍ ବି ଏଥିରେ ରଖିବାକୁ ପଡ଼ିବ। ପାଉଡ଼ର ଫର୍ମରେ ନୁହେଁ କି ଆପଣ ଆଜି ଦେଲେ ପାଉଡ଼ର ଫର୍ମରେ, 3 ଦିନ ତଳେ ଆଉ ଥରେ ଦେଇଦେବେ ପାଉଡ଼ର ଫର୍ମରେ, ସେମିତି ବିଲକୁଲ ବି ଦେବେ ନାହିଁ। ଦେଖନ୍ତୁ, ଏହାର ଚେର ମୋତେ ବି ଦେଖାହେଲାଣି ଏଇଠୁ। ବାସ୍, ମୁଁ ଏତିକି ପର୍ଯ୍ୟନ୍ତ ହିଁ ୟାର ମାଟି କିଛି କାଢ଼ିଦେଲି, ପାଖାପାଖି 2 ଇଞ୍ଚ। ବେଶୀ ମୁଁ ମାଟି କାଢ଼ି ନାହିଁ, କାରଣ ଯଦି ବେଶୀ ମାଟି କାଢ଼ିବା ଆମକୁ ବି ଚେର ଗୁଡ଼ିକ ସବୁ କିଛି ବି ଛିଡ଼ିଯିବ। ତ ଯଦି ଆପଣ ଡାଲିଆ ଗଛର ଗ୍ରୋଥକୁ ଟିକେ ସ୍ପିଡ଼ କରିବାକୁ ଚାହୁଁଛନ୍ତି, ଆମେ ତ ଖତ ଏଥିରେ ଦେବା, ମଝିରେ ମଝିରେ ଆପଣ ଏହିପରି ଭାବରେ ପ୍ରତି 7 ଦିନ ଥରେ ଟିକେ ମାଟିକୁ ଏପଟ ସେପଟ କରିଦେବେ, ଯାହାଦ୍ୱାରା କି ଚେରକୁ ଆମର ଭଲ ଭାବରେ ଅକ୍ସିଜେନ୍ ଯିବ ଆଉ ଗଛଟି ନା ବହୁତ ସ୍ପିଡ଼ରେ ବଢ଼ିବ। ଏପରି ଭାବରେ ଆପଣ ସବୁ ଯେଉଁ ଶୀତଦିନିଆ ଗଛ ହେଉ ବା ପରମାନେଣ୍ଟ ପ୍ଲାଣ୍ଟର ଗଛ ହେଉ, ତାର ମାଟିକୁ ଟିକେ ହାଲକା ହାଲକା ଖୋଳିଦେବେ 7 ଦିନ ଥରେ, କେବଳ ମନ୍ଦାର ଗଛକୁ ଛାଡ଼ି ଦେଇକି। ବାକି ଦେଖିବେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ବଢ଼ିବ। ତ ଆମେ ବର୍ତ୍ତମାନ ତାର ମାଟିକୁ ତ କିଛି କାଢ଼ି ନେଇଛନ୍ତି, ଚାଲନ୍ତୁ ବର୍ତ୍ତମାନ ତାର କିଛି ଖତ ଦେବା। ଖତ ପାଇଁ ସର୍ବପ୍ରଥମେ ମୁଁ ୟୁଜ୍ କରେ ପାଉଁଶ। ଦେଖନ୍ତୁ, ଇଏ ହେଉଛି କାଠର ପାଉଁଶ। ଆପଣ ଚାହିଁଲେ କୋଇଲାରେ ବି ପାଉଁଶ ଦେଇପାରିବେ, ସେଥିରେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ଆମକୁ ମୂଳରେ ଦେବାର ନାହିଁ, ଆମକୁ ଏହିପରି ଭାବରେ କଡ଼ରେ କଡ଼ରେ ଦେବାର ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ କଡ଼ରେ କଡ଼ରେ ହିଁ ଦେବା। ପାଖାପାଖି ଗୋଟେ ଚାମଚ ଏଥିରେ ଦେଇଦେଲି। ତ ସେପରି ଭାବରେ ଏଥିରେ ମଧ୍ୟ ମୁଁ ଗୋଟେ ଚାମଚ ଦେଇଦେଉଛି। ଇଏ ହେଲା ପାଉଁଶ। ପାଉଁଶରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି। ଆମକୁ ଫୁଲ କଢ଼ରେ ତ ଇଏ ସାହାଯ୍ୟ କରିଥାଏ, ତା ସହିତ ରୋଗ ପୋକ ଠାରୁ ମଧ୍ୟ ଇଏ ରକ୍ଷା କରିଥାଏ। ତ ଏହିପରି ଭାବରେ ଆମେ ପାଉଁଶକୁ ମଧ୍ୟ ଟିକେ ମାଟିରେ ମିଶାଇଦେବା, ଯାହାଦ୍ୱାରା କି ପାଉଁଶଟି ଆମ ଭଲ ଭାବରେ ମାଟି ସହିତ ମିଶିଯିବ। ତାପରେ ଏଥିରେ ଆମେ କିଛି ଖତ ଆଡ଼୍ କରିବା। ଖତ ତ ମୁଁ କୌଣସି ସ୍ପେଶାଲ୍ ଖତ ମୁଁ ଦିଏ ନାହିଁ, ବାସ୍ ନର୍ମାଲ୍ ହିଁ ଯାହା କିଛି ଖତ ବ୍ୟବହାର କରିଥାଏ, ଯେଉଁଟାକି ଅର୍ଗାନିକ୍ରେ। ଇଏ ଅଛି ପ୍ରଥମେ କିଛି ନିମ୍ବ ପିଡ଼ିଆ। ଇଏ ପାଖାପାଖି ଗୋଟେ ଚାମଚ ମୁଁ ଏହିପରି ଭାବରେ ଯେଉଁ ଆମେ ପାଉଁଶ ଦେଲେ, ପାଉଁଶ ଉପରେ ଉପରେ ହିଁ ୟାକୁ ଆମେ ଦେଇଦେବା। ନିମ୍ବ ପିଡ଼ିଆ ବି ବହୁତ ସୁନ୍ଦର ଭାବେ କାମ କରିଥାଏ, ଗଛରେ ଫଙ୍ଗସ୍ ଠାରୁ ବି ଦୂର କରିଥାଏ ଆଉ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଇଏ ଆମ ଚେରକୁ ଦେଇଥାଏ। ଏଥିରେ ପାଖାପାଖି ଗୋଟେ ଗୋଟେ ଚାମଚ ଏଥିରେ ମୁଁ ଆଡ଼୍ କରିଦେଲି। ଯେହେତୁ ଇଏ କୁଣ୍ଡଟି ମୋର 7 ଇଞ୍ଚର କୁଣ୍ଡ ନା, ସେଥିପାଇଁ ମୁଁ ବେଶୀ ଖତ ବ୍ୟବହାର କରିନି। ଆପଣଙ୍କ ପାଖରେ ଯେଉଁ ସାଇଜ୍ର କୁଣ୍ଡ ଅଛି, ସେଇ ହିସାବରେ ତା'ର କ୍ୱାଣ୍ଟିଟି ନେଇପାରିବେ। ତାପରେ ଆମେ ଆଡ଼୍ କରିବା ଏଥିରେ ଗୋବର ଖତ। ଆପଣ ଚାହିଁଲେ ୟା ବଦଳରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ଅଛି, ସେଥିରୁ ବି ନେଇପାରିବେ। ଇଏ ପାଖାପାଖି 1ରୁ 1.5 ମୁଠି ଏଇଥିରେ ମୁଁ ଆପ୍ଲାଏ କରିବି। ଯେହେତୁ ଡାଲିଆ ଗଛଟି ବହୁତ ସ୍ପିଡ଼ରେ ବର୍ତ୍ତମାନ ବଢ଼ିବ, ଫୁଲ କଢ଼ ତ ଜାଣିଛନ୍ତି ବହୁତ ହି ବଡ଼ ବଡ଼ ଆସିଥାଏ, ତ ତାକୁ ସେହିପରି ଭାବରେ ନ୍ୟୁଟ୍ରିଏଣ୍ଟସ୍ ବି ଭଲ ଭାବରେ ଦରକାର ହେଇଥାଏ। ତ ସେଥିପାଇଁ 1ରୁ 1.5 ମୁଠି ପଟ୍ ହିସାବରେ ମୁଁ ତାକୁ ଦେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବି ବେଶୀ ବି କରିପାରିବେ, ଯଦି ଛୋଟ ଛୋଟ ଚାରା ଅଛି ବା ଛୋଟ ହାଇଟ୍ରେ ଅଛି, ସେଇ ହିସାବରେ ଲଗାଇବେ। କାରଣ ଡାଲିଆର ଯେଉଁ ଭେରାଇଟି ଅଛି ନା, 2ଟା ବା 3ଟା ଭେରାଇଟି ଅଛି, ଗଛ ତ ଗୋଟିଏ, କିନ୍ତୁ ସେଥିରେ କେଉଁଥିରେ ବଡ଼ ଫୁଲ ଆସେ, କେଉଁଥିରେ ଛୋଟ ଫୁଲ ଆସେ, କେଉଁଥିରେ କିଛି ଡିଫରେଣ୍ଟ ଡିଫରେଣ୍ଟ କଲର୍, ମାନେ 2ଟାଙ୍କ କଲର୍ ବା 3ଟା କଲର୍ ଏକା ସାଙ୍ଗରେ ଥାଏ। ତ ଆପଣଙ୍କର ଗଛର ଗ୍ରୋଥକୁ ଦେଖିକି, ଗଛର ହାଇଟ୍କୁ ଦେଖିକି ସେଇ ହିସାବରେ ସେଥିରେ ଫର୍ଟିଲାଇଜର୍ ଦିଅନ୍ତୁ। କୌଣସି ମନେକର ଗଛଟି ବଡ଼ ଅଛି, ଆପଣ ଅଳ୍ପ ଫର୍ଟିଲାଇଜର୍ ଦେବେ, ସେ କୁଆଡ଼କୁ କାମ କରିବ ନାହିଁ। ଗଛଟି ଛୋଟ ଅଛି, ଅଧିକ ଦେଇଦେବେ, ସେ କ'ଣ କରିବ? ସେ ବି ତାକୁ ନେଇପାରିବନି ଠିକ୍ସେ। ତ ଗଛର ଗ୍ରୋଥକୁ ଦେଖିକି ଆପଣ କ୍ୱାଣ୍ଟିଟି ଧୀରେ ଧୀରେ କରିକି ବଢ଼େଇ ପାରିବେ। ତାପରେ ଏଥିରେ ଆମେ ଦେବା ସବୁଠାରୁ ଇମ୍ପୋର୍ଟାଣ୍ଟ, ଇଏ ହେଉଛି ବୋନ୍ ମିଲ୍। ବୋନ୍ ମିଲ୍ ଆମେ ଏଇଥିପାଇଁ ଏଥିରେ ଦେବା, ଗଛର ଯେଉଁ ମୂଳ ରହିଛି, ଦେଖନ୍ତୁ, ଇଏ ଯେଉଁ ମେନ୍ କାଣ୍ଡ ରହିଛି, ଇଏ ଟିକେ ଷ୍ଟ୍ରଙ୍ଗ ରହିବ, ଯେଉଁ ଫୁଲ କଢ଼ ଆସିବ ସିଏ ବି ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଏଥିରେ ମାତ୍ର ଗୋଟେ ଚାମଚ ଆଡ଼୍ କରିଛି। ଦେଖନ୍ତୁ, ମୂଳକୁ ଛାଡ଼ିକି ଆମେ ଏପରି ଭାବରେ ଦେଇଦେବା। ଏଥିରେ ଗୋଟେ ଚାମଚ, ଆର କୁଣ୍ଡରେ ଗୋଟେ ଚାମଚ। ତ ଯଦି ଆପଣ ବୋନ୍ ମିଲ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ୟା ବଦଳରେ ଆପଣ ର ଫସ୍ଫେଟ୍ ବି ୟୁଜ୍ କରିପାରିବେ, ନହେଲେ ଆପଣ ଅଣ୍ଡାର ଖୋଳପା ବି ଏଥିରେ ଆଡ଼୍ କରିପାରିବେ। ତ ଇଏ ଗଲା ଆମର ଚେରର କାମ କରିଦେଲେ। ବର୍ତ୍ତମାନ ଚାଲନ୍ତୁ, ଯେଉଁ ମାଟି ଆମେ କାଢ଼ିକି ଏଠି ରଖିଛନ୍ତି, ଏଇ ମାଟିରେ କିଛି ଆମେ ଟ୍ରିଟମେଣ୍ଟ କରିବା ବା ଏଥିରେ ବି ମଧ୍ୟ କିଛି ଖତ ଦେବା। ଚେରଟା ତଳେ ଥାଏ, ତା ସହିତ ଉପରେ ଉପରେ ମଧ୍ୟ କିଛିଟା ଚେର ବାହାରି ଆସିଥାଏ। ଯଦି ଆମେ ଉପରେ ବି ମାଟିରେ କିଛି ଖତ ଦେଇ ଦେଇଥିବା, ତାହେଲେ ଗ୍ରୋଥଟା ଆଉ ଟିକେ ସ୍ପିଡ଼ରେ ବି ହେବ। ତଳ ସାଇଡ଼ଟା ବି ଭଲ ଗ୍ରୋଥ୍ ହେବ ଆଉ ଉପରେ ଯେଉଁ ଚେର ଥିବ ତାକୁ ମଧ୍ୟ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ଯାହାଦ୍ୱାରା କି ଗଛଟି ଆହୁରି ସୁନ୍ଦର ଭାବେ ବଢ଼ିବ। ତ ଇଏ ଯେଉଁ ଆମର ମାଟି ଅଛି, ଏଥିରେ ମୁଁ କିଛି ପାଉଁଶ ଆଡ଼୍ କରିଦେଲି, କିଛି ଗୋବର ଖତ ଆଉ କିଛି ନିମ୍ବ ପିଡ଼ିଆ, କିଛି ବୋନ୍ ମିଲ୍ ଏକା ସାଙ୍ଗରେ ଦେଇକି ଆମେ ସଏଲ୍ଟିକୁ ବନେଇ ନେବା। ତାପରେ ଯେଉଁ ଆମେ କାଢ଼ିଛନ୍ତି ଡାଲିଆର କୁଣ୍ଡରୁ ମାଟି, ତାକୁ ମଧ୍ୟ ଆମେ ଦେଇଦେବା। ଚାଲନ୍ତୁ, ୟାକୁ ଟିକେ ମିକ୍ସ କରିନେବା ଭଲ ଭାବରେ। ଯେତେବେଳେ ବି ଖତ ଦିଅନ୍ତୁ, ମାଟିକୁ ଖତ ସହିତ ଭଲ ଭାବରେ ଆମେ ମିଶାଇଦେବା, ତାପରେ ଯାଇକି ଆମେ ଗଛରେ ଦେବା। ବର୍ତ୍ତମାନ ତ ମୁଁ ମୋର ଡାଲିଆ ଗଛକୁ ପୁରା ସନଲାଇଟ୍ରେ ହିଁ ରଖୁଛି। ଜାଣିଛନ୍ତି, ଶୀତ ଦିନେ ତ ଅଧିକ ଖରା ପଡ଼େ ନାହିଁ, ଆଉ ଯେତିକି ଯାହା ଖରା ପଡ଼ୁଛି ଆମ ଅଗଣାରେ, ଚେଷ୍ଟା କରୁଛି କି ଗଛ ଗୁଡ଼ିକ ସବୁ ଏମିତି କିଛି ରଖିବାରେ ଜାଗାରେ, ଯେଉଁ ଜାଗାରେ କି ଭଲ ଭାବରେ ସନଲାଇଟ୍ ତାପରେ ପଡ଼ୁଥିବ। ଦେଖନ୍ତୁ, ଏହିପରି ଭାବରେ ମାଟି ଗୁଡ଼ିକ ସବୁ ମୁଁ ଦେଇଦେଲି, ଯେଉଁଠି ଆମେ ଖତ ଦେଇଛନ୍ତି ତାରି ଉପରେ ହିଁ। ତ ଏହିପରି ଭାବରେ ଯଦି ବି ଆପଣଙ୍କର ଡାଲିଆର ଗଛ ଅଛି, ତାହେଲେ ଖତ ବର୍ତ୍ତମାନ ତୁରନ୍ତ ଦେଇଦିଅନ୍ତୁ, କାରଣ ଯଦି ଏବେ ଖତ ଦେବେ ନା, ତାହେଲେ ଗଛର ଗ୍ରୋଥ୍ ଭଲ ଭାବରେ ହେବ। ତାପରେ କଢ଼ ମିଳିଲା ବେଳକୁ, କଢ଼ ମିଳିବା ଠାରୁ ଆରମ୍ଭ କରିକି ଫୁଲ ଫୁଟିବା ପର୍ଯ୍ୟନ୍ତ ମାସେ ତ ସମୟ ଆପଣଙ୍କୁ ଲାଗିଯିବ ପାଖାପାଖି। ଡାଲିଆର ଫୁଲ ଆପଣଙ୍କୁ ଜାନୁଆରୀ ସୁଦ୍ଧା ବି ଦେଖିବାକୁ ମିଳିବ। ତ ଜଲ୍ଦି ଯଦି ଆପଣଙ୍କର ଡାଲିଆ ଗଛରେ କିଛି ଖତ ଦେଇଦିଅନ୍ତୁ, ଭଲ ଭାବରେ ତାକୁ ସନଲାଇଟ୍ରେ ରଖନ୍ତୁ। ମଝିରେ ମଝିରେ ଏତେ ଟିକେ ରୋଗ ପୋକ ବି ଲାଗିଥାଏ, ତ ଆପଣ କ'ଣ କରିବେ ନା, ନିମ୍ବ ତେଲ ହେଉ ବା କିଛି ବି ଫଞ୍ଜିସାଇଡ଼୍ ଯାହା ବି ଆପଣଙ୍କ ପାଖରେ ଅଛି, ଇନସେକ୍ଟିସାଇଡ଼୍, ସେସବୁକୁ ଆପଣ ସ୍ପ୍ରେ କରିବେ, ଯାହାଦ୍ୱାରା କି ଗଛର ହେଲ୍ଥ ବି ଭଲ ରହିବ। ତ ବର୍ତ୍ତମାନ ତ ଖତ ଦେଇଦେଲି, ମାଟି ବି କିଛି ଶୁଖିଲା ଅଛି। ଚାଲନ୍ତୁ ଏଥିରେ କିଛି ପାଣି ଦେଇଦେବା। ତ ଦେଖନ୍ତୁ, ଆମେ ଏହିପରି ଭାବରେ ହାତକୁ ଏମିତି ଦେଇକି ପାଣି ଦେବା। ଏକା ସାଙ୍ଗରେ ମୂଳରେ ଢାଳିବା ଯଦି, ତାହେଲେ ଗାତ ହେଇଯିବ। ତ ସେଥିପାଇଁ ଏହିପରି ଭାବରେ ପାଣି ଦେଇଦେବା। ଯେଉଁ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ କଥା କହିଲି ନା, ନିହାତି ଏଥିରେ ସ୍ପ୍ରେ କରିବେ। ମୁଁ ବି ଏଥିରେ ସ୍ପ୍ରେ କରିବି, ବାସ୍ ଆଉ 2-3 ଦିନ ଗଲେ ହିଁ ସ୍ପ୍ରେ କରିଦେବି। କିଛି ସେବତୀ ଗଛରେ ବି ମୋର ସ୍ପ୍ରେ କରିବାର ଅଛି। ତ ଦେଖିଲେ ତ ମୁଁ କେମିତି କ'ଣ ଡାଲିଆ ଗଛରେ ଖତ ଦେଲି। ବାକି ସନଲାଇଟ୍ କଥା ତ କହିଲି। ବର୍ତ୍ତମାନ ଆପଣ ଦିନମାନ ସନଲାଇଟ୍ରେ ବି ତାକୁ ଦେଇପାରିବେ। ମଝିରେ ମଝିରେ ଇନସେକ୍ଟିସାଇଡ଼୍ ନିହାତି ସ୍ପ୍ରେ କରିବେ। ଯଦି ଚାରା ଆଣିଛନ୍ତି, ତାହେଲେ ତୁରନ୍ତ ଲଗେଇକି ତାକୁ ଆପଣ ଖରାରେ ବିଲକୁଲ ବି ରଖିବେ ନାହିଁ। ସେସବୁ ବିଷୟରେ ଭିଡ଼ିଓ ବି ବନା ହେଇଛି, ଚ୍ୟାନେଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening, take care.